Welcome to AK ପାଠଶାଳା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ପିଲାଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ଟି ହେବାକୁ ଯାଉଛି, କେତେକ ସ୍କୁଲ ମଧ୍ୟ ହେଇଗଲାଣି, ଆଉ କେତେକ ସ୍କୁଲ ହେବ। ତ ସେଥି ନିମନ୍ତେ 2025ର ସପ୍ତମ ଶ୍ରେଣୀ ଭାଷା ବା ସାହିତ୍ୟର ଗୋଟେ ପ୍ରଶ୍ନପତ୍ର, ଯେଉଁଟାକି ପ୍ରାକ୍ଟିସ୍ ପାଇଁ। ତ ଯାହା ସବୁ ପ୍ରଶ୍ନ ଅଛି ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଏବଂ ହାଫ୍ ଇୟର୍ଲି ଏକ୍ଜାମ୍ରେ ବା ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇଭଳି ପ୍ରଶ୍ନ ସବୁ ଆସେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ସାହିତ୍ୟର କ'ଣ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ସବୁ ପ୍ରଶ୍ନ ଆଲୋଚନା କରିବା। ତ ନିହାତି ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ। ତ ପିଲେ, ଚାଲ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ପିଲେ ତୁମ ପାଇଁ ଅଛି କି, ନିମ୍ନ ଅନୁଚ୍ଛେଦଟି ପଢ଼ି 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଏଇ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି, ଆକୁ ଆମେ ପଢ଼ିବା ଏବଂ ଉତ୍ତର ଲେଖିବା। ତ ଅନୁଚ୍ଛେଦରେ ଅଛି, ଶ୍ରୀ ଅରବିନ୍ଦଙ୍କ ପିତା ଜଣେ ଡାକ୍ତର ଥିଲେ। ବିଲାତରୁ ଡାକ୍ତର ବିଦ୍ୟା ପଢ଼ି ସେ ଭାରତରେ ଡାକ୍ତର ହୋଇଥିଲେ। ସେ ଭାବୁଥିଲେ ବିଲାତରେ ସବୁକିଛି ଭଲ। ସେଇଥିପାଇଁ ନିଜର ପୁତ୍ରମାନଙ୍କୁ ଏକାବେଳକେ ପିଲାଦିନରୁ ଇଂଲଣ୍ଡ ପଠାଇଦେଲେ। ମାତ୍ର ଶ୍ରୀ ଅରବିନ୍ଦ ଘୋଷ ଇଂରାଜୀ ଭାଷାରେ ପଢ଼ୁଥିଲେ ସତ, କିନ୍ତୁ ଗ୍ରୀକ୍ ଓ ଲାଟିନ୍ ପ୍ରଭୃତି ୟୁରୋପର ପ୍ରାଚୀନ ଭାଷା ଗୁଡ଼ିକୁ ମଧ୍ୟ ଶିକ୍ଷା କଲେ। ତ ପ୍ରଶ୍ନ ପ୍ରଥମ ଅଛି 1 ନମ୍ବର, ଶ୍ରୀ ଅରବିନ୍ଦଙ୍କ ବାପା କ'ଣ ଥିଲେ? ତ ଦେଖ ପିଲା, ଏଇଠି ଲେଖା ହେଇଛି ଯେ ଉତ୍ତର, ଶ୍ରୀ ଅରବିନ୍ଦଙ୍କ ଡାକ୍ତର କ'ଣ ଜଣେ ଡାକ୍ତର ଥିଲେ। ଏଇଠି ଡାକ୍ତର ଅଛି ଦେଖ, ଶ୍ରୀ ଅରବିନ୍ଦଙ୍କ ପିତା ଜଣେ ଡାକ୍ତର ଥିଲେ। ତ ଏଇଠି ତୁମେ ଉତ୍ତର କ'ଣ ଲେଖିବ? ଡାକ୍ତର। ସେଭଳି 2 ନମ୍ବର କହିଛି, ଶ୍ରୀ ଅରବିନ୍ଦଙ୍କ କେଉଁ ଦେଶ ପାଠ ପଢ଼ିବାକୁ ଯାଇଥିଲେ? ତ ଏଇଠି ଦେଖ ଉତ୍ତର ଅଛି କି ବିଲାତ। କେଉଁ ଦେଶକୁ ଯାଇଥିଲେ ନା ବିଲାତ, ଏଇଠି ଉତ୍ତର ଅଛି। 3 ନମ୍ବର ଅଛି, ଶ୍ରୀ ଅରବିନ୍ଦ ପିତା କେଉଁଠି ଡାକ୍ତର ହୋଇଥିଲେ? କେଉଁଠି ନା ସେ ଭାବୁଥିଲେ ଯେ ବିଲାତ ଡାକ୍ତର ବିଦ୍ୟା ପଢ଼ି ସେ ଭାରତରେ ଡାକ୍ତର ହୋଇଥିଲେ। କେଉଁ ଡାକ୍ତର ହୋଇଥିଲେ ନା ଭାରତରେ। ତ 4 ନମ୍ବର ଅଛି, ବିଲାତ କାହାକୁ କୁହାଯାଏ? ଉତ୍ତର ଦେଖ ଏଠି ଲେଖା ହେଇଛି ଯେ କେଉଁଠି କାହାକୁ କୁହାଯାଏ ନା ଇଂଲଣ୍ଡ କୁହାଯାଇଛି। ଏଇଠି ଅଛି ଉତ୍ତର ଏଇଠି। ତ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନ ଆଲୋଚନା କଲେ। ତାପରେ 5 ନମ୍ବର ଦେଖିବା। ତ 5 ନମ୍ବର ପ୍ରଶ୍ନ ଅଛି ଏଠି ଦେଖ ପିଲେ, ୟୁରୋପର ପ୍ରାଚୀନ ଭାଷା ଗୁଡ଼ିକ କ'ଣ? ଏଠି କ'ଣ ଲେଖିବ ତୁମେ? ଗ୍ରୀକ୍ ଏବଂ ଇଟାଲୀ। ଏଇଠି ଲେଖିବ ଗ୍ରୀକ୍, ଇଟାଲୀ। ତାପରେ ଅଛି, ନିମ୍ନ ଅନୁଚ୍ଛେଦଟି ପଢ଼ି 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଅନୁଚ୍ଛେଦରେ କ'ଣ ଅଛି କି, ଈଶ୍ୱରଙ୍କ ସୃଷ୍ଟିରେ ଯେତେ ପ୍ରକାର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟ ଶ୍ରେଷ୍ଠ। କାରଣ ମାନବ ସମ୍ବଳର ଉପଯୁକ୍ତ ବିକାଶ ହେଲେ ଅନ୍ୟ ସମସ୍ତ ପ୍ରାକୃତିକ ସମ୍ବଳର ବିକାଶ ହେବ। ଏହି ମାନବ ସମ୍ବଳର ବିକାଶ ପାଇଁ ଯେତେ ଗୁଡ଼ିଏ ମାଧ୍ୟମ ଅଛି, ବିଦ୍ୟାଳୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ଅଛି, ଯଥା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର। ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟକୁ ପ୍ରାଥମିକ, ଷଷ୍ଠରୁ ସପ୍ତମକୁ ଉଚ୍ଚ ପ୍ରାଥମିକ ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀକୁ ଉଚ୍ଚ ବିଦ୍ୟାଳୟ କୁହାଯାଏ। ଏବେ ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ନୋଡାଲ ପ୍ରାଥମିକ ବିଦ୍ୟାଳୟ କରାଯାଇଅଛି। ଏକ ହପ୍ତା ମଧ୍ୟରେ ସରକାରୀ ବିଦ୍ୟାଳୟରେ ଥିବା ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀକୁ ନୋଡାଲ ଉଚ୍ଚ ବିଦ୍ୟାଳୟ କରାଯାଇଛି। ତ ପ୍ରଶ୍ନ ଅଛି, ସବୁଠାରୁ ଶ୍ରେଷ୍ଠ ସମ୍ବଳ କିଏ? ଉତ୍ତର ଲେଖିବ କ'ଣ? ଦେଖ ଏଇଠି ଅଛି, ଈଶ୍ୱର ସୃଷ୍ଟି ଯେତେ ପ୍ରକାର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟ ଶ୍ରେଷ୍ଠ, ଏଇଠି ଲେଖା ହେଇଛି ଦେଖ। ତ ଆମର ଉତ୍ତର କ'ଣ ହେବ ଦେଖ, ସବୁଠାରୁ ଶ୍ରେଷ୍ଠ ସମ୍ବଳ ହେଉଛି କିଏ ନା 6 ନମ୍ବର ପ୍ରଶ୍ନର ଉତ୍ତର ହେବ କ'ଣ? ମାନବ। 7 ନମ୍ବର କହିଛି, ମାନବ ସମ୍ବଳର ବିକାଶ ପାଇଁ କିଏ ସାହାଯ୍ୟ କରେ? ଉତ୍ତର ଲେଖିବ ଯେ କିଏ ସାହାଯ୍ୟ କରେ ନା ବିଦ୍ୟାଳୟ। ଉତ୍ତର ହେବ ବିଦ୍ୟାଳୟ। ଦେଖ ଏଇଠି ଅଛି ଯେ କ'ଣ, ମାନବ ସମ୍ବଳ ବିକାଶ ପାଇଁ ଯେତେବେଳେ ମାଧ୍ୟମ ଅଛି, ବିଦ୍ୟାଳୟ ସେମାନଙ୍କ ମଧ୍ୟରୁ ଅନ୍ୟତମ, ତ ବିଦ୍ୟାଳୟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମର 8 ନମ୍ବର ଅଛି, ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଥିବା କ'ଣ କୁହାଯାଏ? ପ୍ରାଥମିକ ଶ୍ରେଣୀ କୁହାଯାଏ। 9 ନମ୍ବର, ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ ନା କ'ଣ? ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ ନା ପ୍ରଥମ ଠାରୁ ପଞ୍ଚମ ନା ଷଷ୍ଠ ଠାରୁ ଅଷ୍ଟମ ନା ନବମ ଠାରୁ ଦଶମ ନା ପ୍ରଥମ ଠାରୁ ଦଶମ? ତ ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ ପିଲେ? ଆମେ ଉତ୍ତର ସେଇଠି ଆମେ ଲେଖା ହେଇଥିଲା, ଆମେ ଦେଖିଛେ। ତାପରେ ତୁମେ କ'ଣ ଲେଖିବ? ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ ନା 9 ନମ୍ବର ଲେଖିବ ଯେ କ'ଣ, ଏଠି ୟାର ସଠିକ୍ ଉତ୍ତର ନାହିଁ, ଏଇଟା ହେବ ଅଷ୍ଟମ ଠାରୁ ଦଶମ। ତ ନବମ ଠାରୁ ଦଶମ ମଧ୍ୟ ଚଳିବ। ତାପରେ 10 ନମ୍ବର ଅଛି, ସରକାରୀ ବିଦ୍ୟାଳୟରେ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କେଉଁ ବିଦ୍ୟାଳୟ କୁହାଯାଏ ନା ନୋଡାଲ ଉଚ୍ଚ ବିଦ୍ୟାଳୟ କୁହାଯାଏ। ତାପରେ ପିଲେ ତୁମର 11 ନମ୍ବର ପ୍ରଶ୍ନ ଆସିଗଲା କି ତୁମେ ଦେଖିଥିବା ଏକ ବସ୍ ଦୁର୍ଘଟଣାକୁ 8 ଧାଡ଼ିରେ ଲେଖ, କିମ୍ବା ତୁମେ ଦୀର୍ଘ ଦିନ ପରେ ତୁମର ପୁରୁଣା ସାଙ୍ଗକୁ ଦେଖିଲ, ତୁମ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା 5 ଧାଡ଼ିରେ ଲେଖ। ଇଏ ତୁମର 4 ମାର୍କର। 12 ନମ୍ବର ପିଲେ ପ୍ରଶ୍ନ ତୁମର ଅଛି, ପଦ୍ୟାଂଶଟି ବୁଝ ଓ ଅନୁରୂପ ବାତ୍ସଲ୍ୟ ମମତା ଥିବା ପଦଟି ରଚନା କର। ପଦ୍ୟାଂଶକୁ ଏ ପଦଟା ବୁଝିବ ଏବଂ ଏଇଭଳି ତୁମେ ପଦ ଗୋଟେ ରଚନା କରିବା। ତ ପଦ ରଚନା କରିବା ପାଇଁ ଏଠି କୁହାଯାଇଛି। ପଦ୍ୟାଂଶ ଅଛି, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅଥୟ ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିହ୍ନ ଯେନେ ଗ୍ରାମ ଦେଶରେ। ଆକୁ କ'ଣ କହିଛି କି ଏଇଭଳି ଗୋଟେ ପଦଟିଏ ରଚନା କରିବା ପାଇଁ, କିମ୍ବା ଯଦି ତୁମେ ଆକୁ ନ କରିପାରିବ ତାପରେ ଅଛି ଏଇ ଅନୁଚ୍ଛେଦଟି ଦେଖି ଅନୁରୂପ ଅନୁଚ୍ଛେଦଟିଏ ଲେଖ। ଏଇ ଅନୁଚ୍ଛେଦଟି ଦେଖିବ, ଆରି ଭଳି ଗୋଟେ ଅନୁଚ୍ଛେଦ ଲେଖିବ। ଅନୁଚ୍ଛେଦ କ'ଣ ଅଛି ନା ବସନ୍ତ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଏହି ଋତୁରେ ଲୋକମାନେ ସବୁଠାରୁ ଅଧିକ ଆନନ୍ଦ ଅନୁଭବ କରନ୍ତି। ଏହି ଋତୁରେ ଦକ୍ଷିଣ ଦିଗରୁ ମୃଦୁମଳ ବହେ। ବିଭିନ୍ନ ପ୍ରକାର ଫୁଲ ଫଳରେ ପୃଥିବୀ ହସି ଉଠେ। ବିଭିନ୍ନ ପର୍ବପର୍ବାଣି ଏହି ଋତୁରୁ ଅଧିକ ଆନନ୍ଦ ମୁଖର କରିଥାଏ। ଏଇଭଳି ତୁମେ ଗୋଟେ ଅନୁଚ୍ଛେଦଟେ ଲେଖିବ। 13 ନମ୍ବର ପ୍ରଶ୍ନ ଅଛି ପିଲେ, ତଳ ପଦଗୁଡ଼ିକୁ କଥା ଆକାରରେ ଲେଖ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଆକୁ କ'ଣ କଥା ଆକାରରେ ଲେଖିବା ପାଇଁ ଏଠି କହିଛି। ତାପରେ 14 ନମ୍ବର କହିଛି, ନିର୍ମଳ ତୁହି ସରଗ ତାରାଟି ସରଗର ଝରା ଫୁଲ। ଆକୁ ମଧ୍ୟ ତୁମେ କଥା ଆକାରରେ ବା ଗଦ୍ୟ ଆକାରରେ ଲେଖିବ। ତାପରେ 15 ନମ୍ବର ଦେଇଛି, ପରିବେଶ ସୁରକ୍ଷା ପାଇଁ ତୁମେ କ'ଣ କରିବ 3ଟି ବାକ୍ୟରେ ଲେଖ। ଯେମିତି ତୁମେ କ'ଣ କରିବ ଲେଖିପାରିବ ଯେ ପ୍ରଥମତଃ ଗଛ ଲଗାଇବା, ଦ୍ୱିତୀୟତଃ କ'ଣ କରିପାରିବ ନା ତଳଜାତ କ'ଣ ଗାଡ଼ି ବ୍ୟବହାର କରିବା ନାହିଁ, ଇଲେକ୍ଟ୍ରିକ୍ କ'ଣ ଗାଡ଼ି ବ୍ୟବହାର କରିବା ବା ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରିବା। ଆଉ କ'ଣ କରିପାରିବା, ପରିବେଶ ସୁରକ୍ଷା ପାଇଁ ଆମେ କ'ଣ ନା ପରିବେଶ ଶିକ୍ଷା ମଧ୍ୟ ଲୋକମାନଙ୍କୁ ଦେଇପାରିବା। ଏମିତି ତୁମେ 3ଟି କଥା ଲେଖିପାରିବ। ତାପରେ ଏବେ 16 ନମ୍ବର ପ୍ରଶ୍ନ ଅଛି, ତୁମ ଗ୍ରାମକୁ ଏକ କଂକ୍ରିଟ ରାସ୍ତା ହେବା ପାଇଁ ସରପଞ୍ଚଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଗୋଟେ ଦରଖାସ୍ତ ଲେଖିବା ପାଇଁ ଏଠି କହିଛି। ତ ପିଲେ ଦରଖାସ୍ତ କେମିତି ଲେଖାଯାଏ ମୁଁ ଗୋଟେ ଭିଡ଼ିଓ କରିବି, ତୁମେ ତାକୁ ଦେଖିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ନୋଟିଫିକେସନ୍ ତୁମ ପାଖକୁ ଯିବ। ନୋଟିଫିକେସନ୍ ଗଲେ ତୁମେ ଦେଖିବ। ତ ଏ କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ଆସିଛି ଯେ କ'ଣ ତୁମ ଗ୍ରାମକୁ ଏକ କଂକ୍ରିଟ ରାସ୍ତା ହେବା ପାଇଁ ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖ, ଯେଉଁଟାକି 4 ମାର୍କସ। ତାପରେ 17 ନମ୍ବର ଅଛି, ପରିବାରକୁ ଛୋଟ ରଖିବା ପାଇଁ ଏକ ସ୍ଲୋଗାନ ଲେଖ। ମାନେ ଗୋଟେ ପରିବାରକୁ ଛୋଟ ରଖିବା ପାଇଁ ଗୋଟେ ସ୍ଲୋଗାନ ତୁମେ ଲେଖିପାରିବ ଯେ ଛୋଟ ପରିବାର ସୁଖୀ ପରିବାର, ଛୋଟ ପରିବାର ସୁଖୀ ପରିବାର, ଏମିତି ଗୋଟେ ସ୍ଲୋଗାନ ମଧ୍ୟ ଲେଖିପାରିବ। 18 ନମ୍ବର, ଦୁଇଟି ପ୍ରତିଶବ୍ଦ ଲେଖ ରାତିର। ତ ରାତିର ଦୁଇଟି ପ୍ରତିଶବ୍ଦ ତୁମେ ଏଇଠି ଲେଖିପାରିବ। କ'ଣ ରାତିର ଦୁଇଟି ପ୍ରତିଶବ୍ଦ ହେବ? ନିଶି କରିପାରିବ, ରଜନୀ ମଧ୍ୟ କରିପାରିବ। ନିଶି ଏବଂ ରଜନୀ ହେଉଛି ଦୁଇଟି ପ୍ରତିଶବ୍ଦ ରାତିର। 19 ନମ୍ବର ଅଛି, ବିପରୀତ ଶବ୍ଦ ଲେଖ ଉଦୟର। ଉଦୟର ବିପରୀତ ଶବ୍ଦ ହେଉଛି କ'ଣ? ଅସ୍ତ। ଉଦୟର ବିପରୀତ ଶବ୍ଦ ହେଲା ଅସ୍ତ।